ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ରାମନବମୀ ପାଇଁ ଠାକୁରଙ୍କୁ ଭୋଗ ଲଗେଇବି ବୋଲି ପେଡ଼ା ତିଆରି କରୁଛି। ଦେଖନ୍ତୁ, ସେଇଥିପାଇଁ କ୍ଷୀର ରଖିଛି, 200 ଖଣ୍ଡ କ୍ଷୀର ହେବ। ଅମୁଲ ରଖିଛି, ମିଲ୍କ ପାଉଡ଼ର, ଚିନି ରଖିଛି, ଘିଅ ରଖିଛି। ମୁଁ ଏବେ କେମିତି ପେଡ଼ା ତିଆରି କରୁଛି ଦେଖାଉଛି। ଦେଖନ୍ତୁ, ମୁଁ ଫାଷ୍ଟ କ୍ଷୀର ଗରମ କରିଥିଲି, ତାକୁ ଅଳ୍ପ ଥଣ୍ଡା କରିକି ନେଇଛି। 150 200 ପାଖାପାଖି କ୍ଷୀର ହେବ ନେଇଛି। ତାପରେ ତା ଦେହରେ ଗୋଟେ ଚାମଚ ଘିଅ ମିଶାଇ ଦେବି। ତାପରେ ଚିନି ମିଶାଇବି। ଆପଣ ଯେଉଁ ଅନୁସାରେ ମିଠା କରିବେ, ସେଇ ଅନୁସାରେ ଚିନି ଦେବେ। ମୁଁ ଏଠି 5-6 ଚାମଚ ଚିନି ଦେବି। ଏବେ ୟାକୁ ମିଶାଇ ଦେବା ଟିକେ। ତାପରେ ଅମୁଲ ଦେବା। ଅମୁଲ ଦେଖନ୍ତୁ, 100 ଗ୍ରାମ ପାଖାପାଖି ଅମୁଲ ମୁଁ ସବୁ ମିଶାଇ ସାରିଲିଣି ୟା ଦେହରେ। ଏକୁ ଏବେ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବି ବସେଇବା। ଏକୁ ନନଷ୍ଟିକ୍ରେ ବସେଇଲେ ଭଲ ହେବ। ମୁଁ ୟା ଦେହରେ ମୁଁ ଭୋଗ କରେ ବୋଲି ୟା ଦେହରେ ବସେଇଛି। ଏଥିରେ ଆପଣ ଫୁଡ଼୍ କଲର୍, କେଶର, ଗୁଜୁରାତି ଗୁଣ୍ଡ ସବୁ ଆଡ଼୍ କରିପାରିବେ। ମୁଁ କିଛି ମିଶାଉନି, ମୁଁ ସାଧା ଭାବରେ କରୁଛି। ଏକୁ ଏବେ ଗ୍ୟାସ୍ରେ ଚଢ଼େଇ ଦେଇଛି। ଏକୁ ଧୀରେ ଧୀରେ କି ଘାଣ୍ଟିବା ଏମିତି କରିକି, ତାପରେ ସେ ହେଇଯିବ। ଏକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ସେ ଲାଗିଯିବ। ସିମ୍ କରିକି ଧୀରେ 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 ଗୋଳେଇବା। ଦେଖନ୍ତୁ, ବହଳିଆ ହେଇ ଆସିଲାଣି। ଆଉ ଟିକେ ଟାଇମ୍, ତାପରେ କାଢ଼ିବା। ଏମିତି ମଝିରେ ମଝିରେ ଘିଅ ଦେଇଥିବା, ଯେମିତି ଏଇଟା ଲାଗିବନି ତଳେ। ଏବେ ଇଏ ପ୍ରାୟତଃ ହେଇ ଆସିଲାଣି। ଏବେ ଦେଖିବା ବାନ୍ଧି ହେଉଛି କି ନାହିଁ। ଏମିତି ହାତରେ ନେଇକି ଦେଖିବା। ଦେଖନ୍ତୁ, ବାନ୍ଧି ହେଇଯାଉଛି। ତାପରେ ତାକୁ କାଢ଼ିଦେବା। ପ୍ରାୟ ହେଇଗଲାଣି। ଥଣ୍ଡା ହେଲେ କରିବା।
ଦେଖନ୍ତୁ, ପେଡ଼ାର ବ୍ୟାଟର ରେଡ଼ି ହେଇଗଲା। ଏବେ ଘିଅ ଟିକେ ହାତ ହେଇକି ମାରିକି ଏମିତି ଚକୁଡ଼ି ଦେବା ଭଲକି। ଗରମ ଅଛି, ଟିକେ ହାଲକା ପକେଇବା। ଦେଖନ୍ତୁ, ମୋ ପେଡ଼ାର ବ୍ୟାଟର ପୁରା ରେଡ଼ି ହେଇଗଲା। ଏକୁ ଏମିତି ହାଲକା ହାତରେ ଚକୁଡ଼ି ଦେବା। ଟିକେ ଘିଅ ମାରିଦେବେ ଚକୁଡ଼ିବା ପୂର୍ବରୁ। ଏବେ ଦେଖନ୍ତୁ, ନଉଛି ଗୋଲା କରୁଛି, ଦେଖିବା ହଉଛି କି ନାହିଁ। ଦେଖନ୍ତୁ, ରେଡ଼ି ହେଇଗଲା ପୁରା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏମିତି ଗୋଲ କି କରିଦବା, ଏଇଠି ଟିକେ ଚାପିଦବା। ଏବେ ସବୁକୁ ଦେଖନ୍ତୁ, ମୁଁ ଗୋଲ ଗୋଲ କରିକି ରଖିଦେଇଛି। ଏବେ ତାକୁ ଦଳିକି ପୁରା ଗୋଲ ସେପ୍ କରିବା। ଦେଖନ୍ତୁ, ସବୁ କେମିତି ଗୋଲ ଗୋଲ କରିଦେଇଛି। ଏମିତି ଗୋଲ ଗୋଲ କରିଦବା ତାକୁ। ତାପରେ ଏଇଠି ଟିକେ ଚେପା କରିଦେଇକି ଦେଖନ୍ତୁ, ପୁରା ପେଡ଼ା ସେପ୍ ହେଇଗଲା। ଏବେ ଦେଖନ୍ତୁ, ମୋ ପେଡ଼ା ସବୁ ରେଡି ହେଇଗଲାଣି। ତା ଦେହରେ କାଜୁ ସଜେଇଦବା। ଦେଖନ୍ତୁ, ପୁରା ପେଡ଼ା ମୋର ଭୋଗ ଦବାକୁ ରେଡି ହେଇଗଲା। ଏଠି ଛୋଟିଆ ଛୋଟିଆ କରିଛି, ପୁରା ଠାକୁରଙ୍କୁ ଦେବି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଘର ପୂଜା ସାରି ସାରିଲିଣି। ଏବେ ତଳକୁ ଯାଉଛି। ଚଉରା ମୂଳେ ଶ୍ରୀରାମ ଅଛନ୍ତି, ତାଙ୍କୁ ପୂଜା କରିବାକୁ ଏଠି ସବୁ ସଜେଇକି ରଖିଛି। ଦେଖନ୍ତୁ, ଏଇଠି ଆମର ଶ୍ରୀରାମ ଅଛନ୍ତି। ମୁଁ ଏଇଠି ହିଁ ପୂଜା କରିବି। ଘରର ସବୁ କାମ ସାରି ଆମେ ରାମ ମନ୍ଦିର ଦର୍ଶନ କରିବାକୁ ଯାଇଥିଲୁ। ଦେଖନ୍ତୁ, ଆମେ ସେଠାରେ ପହଞ୍ଚି ଗଲୁଣୁ। ମନ୍ଦିରଟା କେତେ ସୁନ୍ଦର ଭାବରେ ବଢ଼ିଆ ସେ ସଜା ହେଇଛି। ତାପରେ ମୁଁ କିଛି ଭୋଗ କିଣିଥିଲି। ଭୋଗ କିଣିକି ଆମେ ମନ୍ଦିର ଭିତରକୁ ପୂଜା କରିବାକୁ ଯାଇଥିଲୁ। ଆମେ ଭୋଗ ଦୀପ ଧରି ମନ୍ଦିର ଭିତରକୁ ଯାଇଥିଲୁ। ଆମେ ଯେତେବେଳେ ମନ୍ଦିରକୁ ଯାଇଥିଲୁ, ସେତେବେଳେ ପହଡ଼ ପଡ଼ିଥିଲା, ଠାକୁରଙ୍କର ନୀତିକାନ୍ତି ହେଉଥିଲା। ଆମେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲୁ।
ଆଉ ମନ୍ଦିର ଭିତରେ କିଛି ଫଟୋ ଉଠେଇଥିଲୁ। ଦେଖନ୍ତୁ, ମନ୍ଦିରରେ କେମିତି ନୀତିକାନ୍ତି ହେଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଠାକୁରଙ୍କୁ ଦର୍ଶନ ସାରି ଆମେ ଆନନ୍ଦ ବଜାରରେ ଖାଇବାକୁ ବସିଛୁ। ପ୍ରସାଦରେ ଦହି ପଖାଳ, ଆଳୁ ଭର୍ତ୍ତା, ଶାଗ ଭଜା, ମିକ୍ସ ଭଜା ହେଇଥିଲା। ତାପରେ ଆମେ ପ୍ରସାଦ ଖାଇକି ଘରକୁ ଫେରି ଆସିଥିଲୁ। ଆପଣମାନଙ୍କୁ ଆଉ ଥରେ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ।